ମୋ ପତ୍ନୀଙ୍କ ସମ୍ପର୍କରେ କିଏ ଜାଣିଛି? ରାଦର ମୋ ପତ୍ନୀ ତାଙ୍କ କ୍ୟାରିୟର ଯାହା ସେ ହେବା କଥା ମୋ ପାଇଁ ରୁଇନ୍ କରିଛନ୍ତି। ତାଙ୍କ ଜୀବନରେ ସେ କେବେ ସେକେଣ୍ଡ ହେଇନାହାନ୍ତି, ସବୁ ଯାକ କ୍ୟାରିୟର ଫାର୍ଷ୍ଟ କ୍ଲାସ୍। ସିଏ ବୋଧେ ବିଶ୍ୱର ସେ ଯିଏ ବି ଆପଣ ପଚାରିଛନ୍ତି, ଯେଉଁମାନେ ବି କହୁଛନ୍ତି, ସେମାନେ ବି ଜାଣିଛନ୍ତି ଯେଉଁ ଗଣମାଧ୍ୟମ, ସେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ପଢ଼ଉଛନ୍ତି, କେମ୍ବ୍ରିଜରେ ପଢ଼ଉଛନ୍ତି, ଆମେରିକାର କିଛି ୟୁନିଭର୍ସିଟିରେ ପଢ଼ଉଛନ୍ତି, ସିଙ୍ଗାପୁରରେ ପଢ଼ଉଛନ୍ତି। ଏଠି ରହିବାର କାରଣ ହେଲା ଯେହେତୁ ମୁଁ ଅଛି ଏଠି, ସେ ମୋତେ ସହଯୋଗ କରିବାକୁ ଏଠି ଅଛନ୍ତି। ଯଦି ପତ୍ନୀଙ୍କର ମର୍ଯ୍ୟାଦା ଆମେ ରକ୍ଷା ନ କରିପାରିବା, ସେମାନେ ମୋ ସମ୍ପର୍କରେ ଲେଖିଛନ୍ତି, ପତ୍ନୀଙ୍କ ମର୍ଯ୍ୟାଦା ଉପରେ ପ୍ରଶ୍ନ ପଚାରିଛନ୍ତି। ମୁଁ ତ କହିଲି, ମୁଣ୍ଡ ପଛେ କଟିଯିବ, ପରିବାରର ମୁଖ୍ୟ ହିସାବରେ ମୋ ପତ୍ନୀଙ୍କ ମର୍ଯ୍ୟାଦା ରକ୍ଷା କରିବା ଦାୟିତ୍ୱ ମୋର। ଏବଂ ମୁଁ ନିଶ୍ଚିତ ଭାବରେ ଆଗକୁ କ'ଣ ଷ୍ଟେପ୍ ନେବି ମୁଁ ଆପଣଙ୍କୁ ଜଣେଇବି। ଏବଂ ଲଢ଼େଇଟା ତ ଭଲ ହେଲା। ସେମାନେ ମୋତେ ଯେଉଁ କେଞ୍ଚି ଦେଲେ, ମୁଁ ତ ଗୋଟେ ଅଲ୍ ଏଲଙ୍ଗ ପଲିଟିକାଲ ଲୋକ, ମୋତେ କେଞ୍ଚିଲେ ଲଢ଼େଇ ଭଲ ହେଲା। ମୁଁ ବହୁତ ଭଲ ଭାବରେ ଲଢ଼େଇ କରିବା ଜାଣେ। ମୁଁ ତଳୁ ଆସିଛି, ଛାତ୍ର ରାଜନୀତିରୁ ଆସିଛି। ଏଇ ଯୋଉ ଗୋଟେ ଗୋଟେ ଚ୍ୟାନେଲ ଦେଖାଉଛନ୍ତି, ତାଙ୍କୁ ଫୁଙ୍କି ଦେଲେ ଉଡ଼ିଯିବ। ପ୍ରାଇଭେଟକୁ ମୁଁ ଯିବି ନାହିଁ। ଏବଂ ତାଙ୍କୁ ବି ମୁଁ କହି ରଖିବା ପାଇଁ ଚାହେଁ, ମୁଁ ବି ତମକୁ କସନ କରିଦେଉଛି, ଯଦି ବି ଆଇନ ଆଉ ଥରେ କିଛି କରିବ, ପରିବାରର ମର୍ଯ୍ୟାଦା ପାଇଁ ରାଜରାସ୍ତାକୁ ଓହ୍ଲେଇବାରେ ମୋତେ ମନା କିଏ କରିବ? This is my constitutional right. ତେଣୁ ମୋର ସ୍ତ୍ରୀର ମର୍ଯ୍ୟାଦା, ମୋ ପରିବାରର ମର୍ଯ୍ୟାଦା, ମୋ ଛୁଆର ମର୍ଯ୍ୟାଦା, ଏବଂ ମୁଁ ଯଦି ନ ଲଢ଼େଇବି, ମୁଁ ରାଜନେତା ଭିତରେ ଅଛି, ଓଡ଼ିଶାରେ ଯେତିକି ସ୍ତ୍ରୀ ଲୋକ ଅଛନ୍ତି ସେମାନେ କ'ଣ ଭାବୁଥିବେ? ମୁଁ ତେଣୁ ପ୍ରତ୍ୟେକ ଏଇଟା ଯଦି ମୁଁ ଲଢ଼େଇ କରିବି, ପ୍ରତ୍ୟେକ ସ୍ତ୍ରୀ ଲୋକର ସମ୍ମାନ ପାଇଁ ଲଢ଼େଇ ହେବ ଏବଂ ପ୍ରତ୍ୟେକ ସ୍ୱାମୀ ତାର କର୍ତ୍ତବ୍ୟକୁ ମୁଁ ନିଶ୍ଚିତ ଭାବରେ ସଚେତନ କରିବି, ସେଥିପାଇଁ ଲଢ଼େଇ ହେବ। ମୋତେ କେହି ମୋ ଲକ୍ଷ୍ୟରୁ ବିଚ୍ୟୁତ କରିପାରିବନି। ରାଜନୀତି ମୋ ପାଇଁ ସେକେଣ୍ଡାରୀ, ପ୍ରାଇମେରୀ ହେଲା ମୋ ପରିବାର ସୁରକ୍ଷା ଏବଂ ମୋ ପରିବାରର ମର୍ଯ୍ୟାଦା ଏବଂ ଓଡ଼ିଶାର ସମସ୍ତ ପରିବାରର ମର୍ଯ୍ୟାଦା। ମୁଁ କେବେ କିଛି ଭୁଲ କଥା କହିନି ଆଜି ପର୍ଯ୍ୟନ୍ତ, ଆଉ ଭୁଲ କଥା କେବେ ବି କହିବି ନାହିଁ। କାହା ସମ୍ପର୍କରେ ବେପତେ କହିନି, ଅସଭ୍ୟ ଭାଷାରେ ଗାଳି କରିନାହିଁ। କିନ୍ତୁ ମୁଁ ଦେଖୁଛି ବହୁ ଲୋକ କରୁଛନ୍ତି। ଭଗବାନ ଆପଣଙ୍କୁ ଶକ୍ତି ଦିଅନ୍ତୁ। ଯେତେ ଅସଭ୍ୟ ଭାଷା ଜାଣିଛନ୍ତି ଆପଣ ମୋତେ କୁହନ୍ତୁ ଏବଂ ମୁଁ ତାକୁ ନିଶ୍ଚିତ ଭାବରେ ହସି ହସି ଗ୍ରହଣ କରିବି। ଏବଂ ଲଢ଼େଇ ମୋର ସାମ୍ବିଧାନିକ ଉପାୟରେ ଲଢ଼େଇ ହେବ, ଗଣତାନ୍ତ୍ରିକ ଉପାୟରେ ଲଢ଼େଇ ହେବ। ତେଣୁ କିଛି ବ୍ୟସ୍ତ ହେବନି। ମୁଁ ତଳୁ ଆସିଛି ଗ୍ରାଉଣ୍ଡରୁ, ତେଣୁ ଲଢ଼ିବା ପାଇଁ ମୋ ପାଖରେ ଯଥେଷ୍ଟ ଶକ୍ତି ଏବଂ ବିଶ୍ୱାସ ଭଗବାନ ଦେଇଛି। 20,000 ଲୋକଙ୍କୁ ଚାକିରି ଦେଇଛି, 40-45 ହଜାର ଆଦିବାସୀ ପିଲାଙ୍କୁ ପାଠ ପଢ଼ଉଛି, 2-3 ଲକ୍ଷ ଲୋକ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟରେ ଅଛନ୍ତି ଏବଂ ବହୁ ଜିନିଷ ସେଠି ହେଉଛି, ରିସର୍ଚ୍ଚ ହେଉଛି, ରୋଗୀମାନେ ଭଲ କହୁଛନ୍ତି। ତେଣୁ ଇଏ ଗୋଟେ ଯେଉଁ ଅନୁଷ୍ଠାନ ଅଛି, ଆମେ ଯଦି ୟାକୁ ନଷ୍ଟ ଭ୍ରଷ୍ଟ କରିଦେବା ପାଇଁ ଚାହିଁବା, ବହୁତ ଲୋକ ମାନେ ଉପକୃତ ହେବେନି। ଆମେ କେବେ ଓଡ଼ିଆ ଭାଇମାନଙ୍କର କ'ଣ ଅସୁବିଧା କରିବା ଆମର ଉଚିତ ହେବ କି? ମୁଁ ଭାବୁଛି ନୁହେଁ। ଯଦି କେଉଁଟା ଅସୁବିଧା ହେଇଛି, କ'ଣ ହେଇଛି, ଲ ତ ନିଶ୍ଚିତ ଭାବରେ ତାର ଆକ୍ସନ୍ ନେବ। ଦେଖନ୍ତୁ, ଆପଣ ଯେତେବେଳେ ମୋତେ ପ୍ରଶ୍ନ ପଚାରିଲେ, ଆପଣ କହିଲେ ଯେ ଷଡ଼ଯନ୍ତ୍ର ହେଉଛି, ବଦନାମ କରୁଛନ୍ତି। ହୁଏତ କିଛି ଲୋକଙ୍କର ନିନ୍ଦିତ ଚରିତ୍ରମାନଙ୍କର ବ୍ୟବସ୍ଥା ଭିତରେ କିଟ୍ ଆସୁନଥିବ, ତେଣୁ ହୁଏତ ବହୁତ ଲୋକ ତାକୁ ବଦନାମ କରିବାକୁ ଉଦ୍ୟମ କରୁଥିବେ। ମୁଁ କାଲି ବି ଗୋଟେ ଟେଲିଭିଜନରେ କହିଛି, ମିଡ଼ିଆ, ଆପଣଙ୍କ ଭଳିଆ ମିଡ଼ିଆରେ କହିଛି ଯେ ଯେତେବେଳେ ଗୋଟେ ଲୋକ ଯେତେବେଳେ ଖାଲରେ ପଡ଼େ, ବହୁତ ଲୋକ ଟେକା ମାରନ୍ତି, ଏଥିରେ କିଛି କହିବାର ନାହିଁ। କିନ୍ତୁ ମୁଁ ୟାକୁ ଗୋଟେ ଡିଫରେଣ୍ଟ ଇଏରେ ନେବାକୁ ମୁଁ ଚାହେଁ ନାହିଁ। କିନ୍ତୁ ଅସୁବିଧା ସମୟରେ ବି ଲୋକ, ଓଡ଼ିଶାର ଲୋକ ବି ଜାଣୁଛନ୍ତି ଅସୁବିଧା ସମୟରେ କେଉଁ ବନ୍ଧୁମାନେ ଷ୍ଟାଣ୍ଡ ଦେଉଛନ୍ତି। ତେଣୁ ଡେଫିନେଟଲି ଆପଣମାନଙ୍କ ପାଇଁ ମୁଁ ଧନ୍ୟବାଦ ଆପଣମାନଙ୍କୁ ଦେବି ଯେ ଆପଣମାନେ ଯାହା ହଉ ଗୋଟେ ପଜିଟିଭ୍ ଆସ୍ପେକ୍ଟରେ ଆପଣମାନେ ମୋତେ ପ୍ରଶ୍ନ ପଚାରିଛନ୍ତି ଏବଂ ଦୁଇ ତିନି ଥର ପ୍ରଶ୍ନ ପଚାରିଲେନି ଗୋଟେ ପଜିଟିଭ୍ ମିଡ଼ିୟମ୍ ନେଇକି। ତେଣୁ ଆପଣମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ନୂଆ ଓଡ଼ିଶା ଗଠନ ପାଇଁ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପାଇଁ ଆମକୁ ପଜିଟିଭ୍ ମାଇଣ୍ଡ ସେଟ୍ରେ କାମ କରିବାକୁ ପଡ଼ିବ। ଏବଂ ପଜିଟିଭ୍ ମାଇଣ୍ଡ ସେଟ୍ରେ କାମ କରିବାକୁ ହେଲେ ଆପଣମାନଙ୍କର ଯେଉଁ ମିଡ଼ିଆ ଚ୍ୟାନେଲ୍ ଅଛି, ସେ ମିଡ଼ିଆ ଚ୍ୟାନେଲ୍ର ମଧ୍ୟ କାର୍ଯ୍ୟଶୈଳୀ ର ଭୂୟସୀ ଭୂୟସୀ ପ୍ରଶଂସା ହେବା ଦରକାର, କାରଣ ଆପଣମାନେ ପଜିଟିଭ୍ ମାଇଣ୍ଡ ସେଟ୍ରେ କାମ କରୁଛନ୍ତି। ଗୋଟେ ଅନୁଷ୍ଠାନ 20,000 ଲୋକଙ୍କୁ ଚାକିରି ଦେଇଛି, 40-45 ହଜାର ଆଦିବାସୀ ପିଲାଙ୍କୁ ପାଠ ପଢ଼ଉଛି, 2-3 ଲକ୍ଷ ଲୋକ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟରେ ଅଛନ୍ତି ଏବଂ ବହୁ ଜିନିଷ ସେଠି ହେଉଛି, ରିସର୍ଚ୍ଚ ହେଉଛି, ରୋଗୀମାନେ ଭଲ କହୁଛନ୍ତି। ତେଣୁ ଇଏ ଗୋଟେ ଯେଉଁ ଅନୁଷ୍ଠାନ ଅଛି, ଆମେ ଯଦି ୟାକୁ ନଷ୍ଟ ଭ୍ରଷ୍ଟ କରିଦେବା ପାଇଁ ଚାହିଁବା, ବହୁତ ଲୋକ ମାନେ ଉପକୃତ ହେବେନି। ଆମେ କେବେ ଓଡ଼ିଆ ଭାଇମାନଙ୍କର କ'ଣ ଅସୁବିଧା କରିବା ଆମର ଉଚିତ ହେବ କି? ମୁଁ ଭାବୁଛି ନୁହେଁ। ଯଦି କେଉଁଟା ଅସୁବିଧା ହେଇଛି, କ'ଣ ହେଇଛି, ଲ ତ ନିଶ୍ଚିତ ଭାବରେ ତାର ଆକ୍ସନ୍ ନେବ। ଏବଂ ଲ ଯେତେବେଳେ ତାର ନେବ, ଆକ୍ସନ୍ ନେବ, ଆଇନ ତା ବାଟରେ ଯିବ। ଆମେ ଏଠି ପାଣିକୁ ବାଡ଼େଇକି ଲାଭ କ'ଣ ହେଉଛି? ତେଣୁ ମୁଁ କହି ରଖିବା ପାଇଁ ଚାହେଁ ଯେ ସମସ୍ତେ ସକାରାତ୍ମକ ଚିନ୍ତାଧାରା ନେଇ କେମିତି ଆଗକୁ ଆଗକୁ ଆମେ ବଢ଼ିବା, ସେ ବିଷୟରେ ଚିନ୍ତା କରିବା। ଯେଉଁମାନେ ବି ନେଗେଟିଭଲି ମଧ୍ୟ କିଛି ଲୋକ ପ୍ରଚାର କରୁଛନ୍ତି, କିଛି ଲୋକ ଇନଡିସେଣ୍ଟ ଭ୍ୟୁ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ଯେ କିଏ, ମୁଁ ଧର ଆପଣଙ୍କ ସମ୍ପର୍କରେ କହିଲି, କିଛି ଲୋକ ମଧ୍ୟ ଗାଳି ଗୁଲଜ କରୁଛନ୍ତି। ମୁଁ କହିବା କଥା, ଗାଳି ଗୁଲଜ କଲେ ବି କିଛି ଅସୁବିଧା ନାହିଁ। ଯିଏ ଯାହା ଚାହିଁବ କରିବ, because right to freedom of speech ଅଛି। ଆପଣଙ୍କ ପ୍ରାଇଭେଟଲି ଆପଣ ମତ ବି ଦେଇପାରିବେ। କିନ୍ତୁ ମୋର ସମସ୍ତଙ୍କୁ ଅପିଲ ରହିବ ଯେ ଆପଣ ଯାହାକୁ ଯିଏ କରନ୍ତୁ, କ'ଣ କରୁଛନ୍ତି କ'ଣ ନାହିଁ, କିନ୍ତୁ ଷ୍ଟେଟ୍ ରାଜ୍ୟର କ୍ଷତି ଆମେ କରିବାନି, ରାଜ୍ୟର ଅପପ୍ରଚାର କରିବାନି। ଶହ ଶହ ହଜାର ହଜାର ଲୋକ ରାଜ୍ୟ ବାହାରୁ ଆସୁଛନ୍ତି, ବିଭିନ୍ନ ଅନୁଷ୍ଠାନରେ ଅଛନ୍ତି। ଆମେ ସେଇ ରାଜ୍ୟରେ ଆମର ଓଡ଼ିଶାର ନାଁଟାକୁ କଦର୍ଥ କରିବା ଉଚିତ ହେବ ନାହିଁ। ତେଣୁ ଗୋଟେ ପଜିଟିଭ ମାଇଣ୍ଡ ସେଟ୍ରେ ଆମକୁ କାମ କରିବାକୁ ପଡ଼ିବ, ବିଚାର କରିବାକୁ ପଡ଼ିବ। ନାଇଁ, ମୁଁ ସେ ପ୍ରେସ୍ କନଫରେନ୍ସ ଦେଖିନି। ଯେଉଁଟା ଆପଣ ମୋତେ କହୁଛନ୍ତି, ଯଦି ସେଇଟା ହେଇଥାଏ ଭଲ କଥା। ଯଦି କିଛି ଲୋକ ପଜିଟିଭଲି ନେଇଛନ୍ତି ଏବଂ ରିକଗ୍ନାଇଜ୍ କରୁଛନ୍ତି ଯେ ତାଙ୍କର ପେଟ ପାଟଣା ଚୁଲି ଜଳିବା ଗୋଟେ ଅନୁଷ୍ଠାନ ପାଇଁ ହେଇଛି, ତାହେଲେ ଏଇଟାକୁ ଗୋଟେ ମୁଁ କଂଗ୍ରାଚୁଲେଟରୀ ନୋଟ୍ରେ ନେବି ନିଶ୍ଚିତ। ଏବଂ ଭଲ କଥା, ଯେଉଁ ଅନୁଷ୍ଠାନ ପାଇଁ ଯିଏ ଯେତେବେଳେ ଯାହା ଚିନ୍ତା କରୁଛି, ଭଲ ଚିନ୍ତା କରୁଛି, ଆମେ ଭଲରେ ନେବା ଉଚିତ। ତେଣୁ ପଟିଆବାସୀଙ୍କୁ ଧନ୍ୟବାଦ ତ ନିଶ୍ଚୟ ଦେବି। ମୋତେ ଆପଣ ଜଣେଇଥିବାରୁ ଆପଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଭଲ କଥା, ବହୁତ ଉତ୍ତମ କଥା। ଏବଂ ମୁଁ କହିବା ପାଇଁ ଚାହେଁ, ପଟିଆବାସୀ ଯେଉଁ କହୁଛନ୍ତି ଯେ ଆମେ ଇଏ କରିବୁ, ଯେଉଁମାନେ କିଟ୍ ସମ୍ପର୍କରେ କହିବେ, ମୁଁ କହିବା କଥା ଯେ ଆମର ଯେତିକି କ୍ଷୟକ୍ଷତି ହେଲାଣି, କ୍ଷୟ ଓଡ଼ିଶାର କ୍ଷତି ହେଲାଣି, ସେ କ୍ଷତିକୁ ଆମକୁ ଭରଣା କରିବାକୁ ହେବ। ତେଣୁ ଆମକୁ ଗୋଟେ ପଜିଟିଭ୍ ଆସ୍ପେକ୍ଟରେ କାମ କରିବାକୁ ପଡ଼ିବ। ପଟିଆବାସୀ ଗୋଟେ ପଜିଟିଭ୍ ଆସ୍ପେକ୍ଟରେ କଥା କହିଛନ୍ତି। ମୁଁ ତ ଜାଣିନଥିଲି ଆପଣ କହୁଛନ୍ତି, ପଜିଟିଭ୍ ଆସ୍ପେକ୍ଟରେ କଥା କହିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ। ଯିଏ ପଜିଟିଭ୍ ଆସ୍ପେକ୍ଟରେ କଥା କହିବ, ନିଶ୍ଚୟ ଭାବେ ଧନ୍ୟବାଦ। ହଁ, ତେଣୁ ତାଙ୍କୁ ଧନ୍ୟବାଦ ଦେବା କଥା। ତେଣୁ ସେ ଯଦି କହିଛନ୍ତି, କିଛି ଛୋଟିଆ କଥା କହିନାହାନ୍ତି, ବହୁତ ବଡ଼ କଥାଟେ କହିଛନ୍ତି। ଗୋଟେ ଅନୁଷ୍ଠାନ ପାଇଁ ଗୋଟେ ଗାଁ ବାହାରିବା କିଛି ଛୋଟ କଥା ନୁହଁ, ବହୁତ ବଡ଼ କଥା। ମୁଁ ତାଙ୍କୁ ଅଭିନନ୍ଦନ ଦେଉଛି ଏବଂ ଅଭିନନ୍ଦନ କରୁଛି।
ଗୋଟେ ଇଏକୁ ଯଦି ଆମେ ଉଠେଇବା ପାଇଁ ଚାହିଁବା କିମ୍ବା ପରିଚିତ କରିବା ପାଇଁ ଚାହିଁବା, ବହୁତ ଦିନ ଲାଗେ, କିନ୍ତୁ ବଦନାମ କରିବା ପାଇଁ ବହୁତ କମ ସମୟ ଲାଗେ।
ହଁ, ବଦନାମ କରିବାକୁ ବହୁତ ବହୁତ କମ୍ ସମୟ ଲାଗେ। କିନ୍ତୁ ସଦାବେଳେ ମନେ ରଖିବେ, ଯେତେବେଳେ ସୁନାରେ ଆପଣ ଯେତେବେଳେ ମାଜିବେ, ସୁନାଟା ଆହୁରି ଚକଚକ କରିବ। ତେଣୁ ସୁନାଟା ଆହୁରି ଚକଚକ କରିବ। ତେଣୁ ଯେଉଁମାନେ ବଦନାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ତ କହିବି, ସେମାନେ ବଦନାମ କରୁନାହାନ୍ତି, ସେମାନେ ଗ୍ଲୋରିଫାଏ କରୁଛନ୍ତି। ଅନୁଷ୍ଠାନ ବିଷୟରେ ଯେତିକି ଭଲ ହଉ ମନ୍ଦ ହଉ, ଯେଉଁ ଆଲୋଚନା ହେଉଛି, ଆଲୋଚନା ହେଲେ ଅନୁଷ୍ଠାନ ତ ନିଶ୍ଚିତ ଭାବରେ ଗ୍ଲୋରିଫାଏ ହେବ। ତେଣୁ ଏଥିରେ କିଛି ଦୁଇମତ ହେବାର ନାହିଁ। ମୁଁ ତ କାହା ସମ୍ପର୍କରେ କେବେ ଖରାପ ବି କହିବିନି। ମୁଁ ତ କହିଛି, ଆମେ ପଜିଟିଭ୍ ଆସ୍ପେକ୍ଟରେ କାମ କରିବା। ଯେଉଁମାନେ ନିନ୍ଦୁକ, ଆମେ ବି ତାଙ୍କୁ ଭଲ ପାଉ। ତେଣୁ ଆମେ କାମ କରିବା ଏବଂ କାମ କରି ଆମେ ନିଶ୍ଚିତ ଭାବରେ ଚାହିଁବା ଯେ ଭଲ ହଉ, ସମସ୍ତଙ୍କର ଭଲ ହଉ। ଆମେ କାହିଁ କହିବା, କାହାକୁ ନିନ୍ଦା କରିବା, ଅପବାଦ କରିବା? ସିଏ ହଁ, ସିଏ କହୁଛନ୍ତି, ଯିଏ କହୁଛି ସେ ଦେଖିଥିବ କିଏ କେଉଁଠି କାହାକୁ ଦେଇଛି, କ'ଣ କହୁଛି, ଏବଂ ସେ ଦେଖୁଥିବ କିଏ କହିଛି ଯେ ସିଏ କଥା କହିବା ପାଇଁ ଅସୁବିଧା କ'ଣ ଅଛି? ସମାଲୋଚନାଟା ବହୁତ କଥା। ମୋତେ ବି ବହୁତ ଲୋକ କହୁଛନ୍ତି ଯେ ଭାଇ, ଏଇମାନେ ଯେଉଁମାନେ ସବୁ ଯେଉଁ କରୁଛନ୍ତି, ନେଗେଟିଭଲି କରୁଛନ୍ତି, କିଛି ଲୋକ ତାଙ୍କ ପଛରେ ଅଛନ୍ତି ବୋଲି ବି କହୁଛନ୍ତି। ମୁଁ ତ I have never question anybody. କିନ୍ତୁ ଏଇଟା ତ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି। କିଏ କ'ଣ କହୁଛି କ'ଣ ନାହିଁ, everything has been noticed. କିଏ ଜାଣିନି କାହା ପଛରେ କିଏ ଅଛି? କିଏ ଜାଣିନି କାହା ପଛରେ କିଏ ଅଛି? ଓଡ଼ିଶା, it's very small town, Bhubaneswar. କିଏ ଜାଣିନି ମୋତେ କହୁନାହାନ୍ତି? ତେଣୁ ଯିଏ ଭାବୁଛନ୍ତି ଯେ ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, ସେ ଭାବିବା ଉଚିତ, everything has been brought to the notice of the intelligence wing. ଏବଂ ଇଣ୍ଟେଲିଜେନ୍ସ ୱିଙ୍ଗ ମାନେ ଇଣ୍ଟେଲିଜେନ୍ସ ୱିଙ୍ଗ, ମୁଁ ଆଉ କୌଣସି ସଂସ୍ଥା, ସରକାରୀ ବେସରକାରୀ ସଂସ୍ଥା କହୁନି। ଇଣ୍ଟେଲିଜେନ୍ସ ୱିଙ୍ଗ ମାନେ ହେଉଛନ୍ତି ଓଡ଼ିଶା ଏବଂ ଭାରତବର୍ଷ, ବିଶ୍ୱର ଯେଉଁମାନେ ଇଣ୍ଟେଲିଜେନ୍ସିଆ, ଯେଉଁମାନେ intellectual. Everybody knows what is happening. କିଏ ୟା ପଛରେ ଅଛି ସମସ୍ତେ ଜାଣିଛନ୍ତି। ତେଣୁ ସମୟ ଆସିଲେ ତାର ପର୍ଦ୍ଦାଫାଶ ନିଶ୍ଚୟ ହେବ, ଏଥିରେ କିଛି କହିବାର ନାହିଁ। ବଢ଼ିଆ ପ୍ରଶ୍ନଟି ଆପଣ ପଚାରିଛନ୍ତି। ମୁଁ ଆକ୍ଚୁଆଲି ଏମିତିଆ ପ୍ରଶ୍ନ ଗୋଟେ ଆକ୍ଚୁଆଲି ଆଶା କରୁଥିଲି, ଯେହେତୁ ଆପଣ ପଚାରୁନଥିଲେ, ମୋତେ ଭାରି, ମୁଁ ଭାବିଲି ମୁଁ ତ କହିବାଟା ଠିକ୍ ହେବନି, ଆପଣ ପଚାରିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ମୋର ସ୍ତ୍ରୀ 26 ବର୍ଷ ତଳେ ଚାକିରି କରିଥିଲେ। 2000 ମସିହାରେ ସେ ଚାକିରି କରିଥିଲେ। ଅବିକା 2025 ମସିହା ହେଲାଣି। ତାଙ୍କର ଏଇଟା ବୋଧେ 26 ଇୟର୍ସ କଣ୍ଟିନ୍ୟୁ କରୁଛନ୍ତି। 25 ବର୍ଷରେ ଯେଉଁ ଆସିନଥିଲା, ଯେଉଁ ଆପଣଙ୍କର ଅଭିଯୋଗ ଆସିନଥିଲା, ଅଭିଯୋଗ ଆସିଛି। ମୋ ପତ୍ନୀଙ୍କ ସମ୍ପର୍କରେ କିଏ ଜାଣିଛି? ରାଦର ମୋ ପତ୍ନୀ ତାଙ୍କ କ୍ୟାରିୟର ଯାହା ସେ ହେବା କଥା, ମୋ ପାଇଁ ରୁଇନ୍ କରିଛନ୍ତି। ତାଙ୍କ ଜୀବନରେ ସେ କେବେ ସେକେଣ୍ଡ ହେଇନାହାନ୍ତି, ସବୁ ଯାକ କ୍ୟାରିୟର ଫାର୍ଷ୍ଟ କ୍ଲାସ୍। ସିଏ ବୋଧେ ବିଶ୍ୱର ସେ ଯିଏ ବି ଆପଣ ପଚାରିଛନ୍ତି, ଯେଉଁମାନେ ବି କହୁଛନ୍ତି, ସେମାନେ ବି ଜାଣିଛନ୍ତି। ଯେଉଁ ଗଣମାଧ୍ୟମ, ସେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ପଢ଼ଉଛନ୍ତି, କେମ୍ବ୍ରିଜରେ ପଢ଼ଉଛନ୍ତି, ଆମେରିକାର କିଛି ୟୁନିଭର୍ସିଟିରେ ପଢ଼ଉଛନ୍ତି, ସିଙ୍ଗାପୁରରେ ପଢ଼ଉଛନ୍ତି। ଏଠି ରହିବାର କାରଣ ହେଲା, ଯେହେତୁ ମୁଁ ଅଛି ଏଠି, ସିଏ ମୋତେ ସହଯୋଗ କରିବାକୁ ଏଠି ଅଛନ୍ତି।
ନହେଲେ ସିଏ ବହୁତ ଉପରେ ଥାନ୍ତେ ଏବଂ ବହୁତ ଜାଗାରେ ସେ ଏବେ ବି ଚାକିରି ତାଙ୍କ ପାଖେ ଭର୍ଜିନିଆ ୟୁନିଭର୍ସିଟିର ଏବେ ବି 3 ବର୍ଷ ହେଲାଣି। ସେମାନେ କହୁଛନ୍ତି, ଆପଣ ଚାକିରି ଛାଡ଼ିକି ଆସନ୍ତୁ, ୟୁଏସ୍ରେ ଭର୍ଜିନିଆ ୟୁନିଭର୍ସିଟିରେ ପାଠ ପଢ଼ିବେ। ଏବେ ବି ଲେଟର ଅଛି। ଯଦି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯିଏ ମୋ ପତ୍ନୀଙ୍କ ସମ୍ପର୍କରେ ଟିଭିରେ ବାହାର କରିଛି, ମୁଁ ତାଙ୍କୁ ଦେଖାଇ ଦେବା ପାଇଁ ଚାହେଁ, ସେ ମୋ ଘରକୁ ଆସନ୍ତୁ ଆଉ ମୁଁ ଦେଖେଇଦେବି ତାଙ୍କୁ ମୋ ପତ୍ନୀଙ୍କର କ୍ୟାରିୟର କ'ଣ। 35ଟା ପିଲାଙ୍କୁ, 32ରୁ 35ଟା ପିଲାଙ୍କୁ ସେ ପିଏଚଡି ଗାଇଡ଼ କରିଛନ୍ତି ଏବଂ ତାଙ୍କ ଅଣ୍ଡରରେ ପିଏଚଡି ହେଇଛନ୍ତି 32ରୁ 35। 150 ଆର୍ଟିକଲ ସ୍କୋପସ୍ରେ ବାହାରିଛି, 300ରୁ 350 ଆର୍ଟିକଲ ଟୋଟାଲ ୱାର୍ଲଡରେ ପବ୍ଲିକେସନ୍ସ ହେଇଛି ଏବଂ ବହି ଲେଖିଛନ୍ତି। ତେଣୁ ଏଗୁଡ଼ାକ ଯଦି ମେରିଟ୍ ନୁହେଁ ଦେବାଶିଷ, ତାହେଲେ ଏଇଟା ତ ମୁଁ ରାଦର କହିବା କଥା, ସେମାନେ ମୋତେ ନ ପ୍ରଶ୍ନ ପଚାରିକି ସେମାନେ ତାଙ୍କୁ ପ୍ରଶ୍ନ ପଚାରନ୍ତୁ ଯେଉଁମାନେ ଟିଭିରେ ବାହାର କରୁଛନ୍ତି। ତାମାନେ ଯାହା ପତ୍ନୀ, ଏଇ ଜଣେ କହିଲେ ଆଇଏଏସ୍ ଆଇପିଏସ୍ ମାନଙ୍କର ପତ୍ନୀମାନେ, ମୁଁ ତ ଖୁସି। ଏ ଜଣେ ଆଇଏଏସ୍ର ପତ୍ନୀ ଧରନ୍ତୁ ଡାକ୍ତର ଅଛନ୍ତି, ସେ ଧରନ୍ତୁ ସେ ଚାକିରି କରୁଛନ୍ତି, ସେ ତ ଆଉ କେଉଁଠି ଡାକ୍ତର ହେଇପାରିଥାନ୍ତେ। ତ ସେମାନେ ସର୍ଭ କରୁଛନ୍ତି, ସେମାନେ ତାଙ୍କ ହଜବେଣ୍ଡ ସ୍ତ୍ରୀର କର୍ତ୍ତବ୍ୟ କରୁଛନ୍ତି ଏବଂ ଆମ ରାଜ୍ୟ ପାଇଁ ସେମାନେ ଗୋଟେ ଗୋଟେ ଲରେଲ। ସେମାନେ ପାଠ ପଢ଼ିଛନ୍ତି, ଡାକ୍ତରଟା ଏମବିବିଏସ୍ ପିଜି କରିକି ସେମାନେ କେଉଁଠି ଚାକିରି କରିଥିବେ, କେଉଁଠି ବି ଥାନ୍ତୁ, କେଉଁ ଅନୁଷ୍ଠାନରେ ବି ଥାନ୍ତୁ। ତେଣୁ ଗୋଟେ ଅନୁଷ୍ଠାନକୁ ଆପଣ ଇଣ୍ଡିକେଟ୍ କରୁଛନ୍ତି, ମୋ ପାଖରେ କ'ଣ ସେଇ ଷ୍ଟ୍ରେଙ୍ଗଥ ନାହିଁ, ମୋରାଲ ଷ୍ଟ୍ରେଙ୍ଗଥ ନାହିଁ? ମୁଁ ଆଉ ପାଞ୍ଚଟା ଅନୁଷ୍ଠାନକୁ ଆଙ୍ଗୁଠି ଦେଖାଇ ପାରିବିନି? ମୋ ପାଖରେ ସେ ମୋରାଲ ଷ୍ଟ୍ରେଙ୍ଗଥ ଅଛି, କିନ୍ତୁ ମୁଁ ଦେଖେଇବିନି। କାହିଁକି ନା ମୁଁ ଗୋଟେ ଫ୍ୟୁଚରିଷ୍ଟିକ୍ ଏବଂ ପ୍ରସ୍ପେକ୍ଟିଭରେ, ଓଡ଼ିଶାର ପ୍ରସ୍ପେକ୍ଟିଭରେ କଥାବାର୍ତ୍ତା କରୁଥିବା ମଣିଷ। ମୁଁ always I believe in positivity ଏବଂ ପଜିଟିଭ୍ ଆଙ୍ଗେଲରେ, ପଜିଟିଭ୍ ଆସ୍ପେକ୍ଟରେ ଯାହା କହିବା କଥା କହିବ। ପତ୍ନୀ ବା ରାଦର ମୁଁ କହିବି ଯେ ଯେତେ ସିଭିଲ ସର୍ଭାଣ୍ଟ ଅଛନ୍ତି, ଓଏଏସ୍ ଅଛନ୍ତି, ସାମ୍ବାଦିକ ବନ୍ଧୁ ଅଛନ୍ତି ଏବଂ ଯିଏ ଅଛନ୍ତି, ଯଦି ପତ୍ନୀଙ୍କର ମର୍ଯ୍ୟାଦା ଆମେ ରକ୍ଷା ନ କରିପାରିବା, ସେମାନେ ମୋ ସମ୍ପର୍କରେ ଲେଖିଛନ୍ତି, ପତ୍ନୀଙ୍କ ମର୍ଯ୍ୟାଦା ଉପରେ ପ୍ରଶ୍ନ ପଚାରିଛନ୍ତି। ମୁଁ ତ କହିଲି, ମୁଣ୍ଡ ପଛେ କଟିଯିବ, ପରିବାରର ମୁଖ୍ୟ ହିସାବରେ ମୋ ପତ୍ନୀଙ୍କ ମର୍ଯ୍ୟାଦା ରକ୍ଷା କରିବା ଦାୟିତ୍ୱ ମୋର ଏବଂ ମୁଁ ନିଶ୍ଚିତ ଭାବରେ ଆଗକୁ କ'ଣ ଷ୍ଟେପ୍ ନେବି ମୁଁ ଆପଣଙ୍କୁ ଜଣେଇବି। ଏବଂ ଲଢ଼େଇଟା ତ ଭଲ ହେଲା, ସେମାନେ ମୋତେ ଯେଉଁ କେଞ୍ଚି ଦେଲେ, ମୁଁ ତ ଗୋଟେ ଅଲ୍ ଏଲଙ୍ଗ ପଲିଟିକାଲ ଲୋକ, ମୋତେ କେଞ୍ଚିଲେ ଲଢ଼େଇ ଭଲ ହେଲା। ମୁଁ ବହୁତ ଭଲ ଭାବରେ ଲଢ଼େଇ କରିବା ଜାଣେ। ମୁଁ ତଳୁ ଆସିଛି, ଛାତ୍ର ରାଜନୀତିରୁ ଆସିଛି। ଏଇ ଯେଉଁ ଗୋଟେ ଗୋଟେ ଚ୍ୟାନେଲ ଦେଖାଉଛନ୍ତି, ତାଙ୍କର ଫୁଙ୍କି ଦେଲେ ଉଡ଼ିଯିବେ। ମୋତେ କାଲି ଜଣେ ପଚାରିଲେ, ସେମାନେ ଆପଣଙ୍କ ନ୍ୟୁଜ୍ ଦେଖେଇବେ ନା? ନ୍ୟୁଜ୍ କ'ଣ ଦେଖେଇବେ? I create news. ସେମାନେ ନ୍ୟୁଜ୍କୁ ପବ୍ଲିଶ କରିବେ। ନ୍ୟୁଜ୍ କ୍ରିଏଟ୍ କରିବ, ମୁଁ କ୍ରିଏଟ୍ କରିବି ନ୍ୟୁଜ୍। ତେଣୁ ମୁଁ ସେ ଚ୍ୟାନେଲକୁ କହିଦେବା ପାଇଁ ଚାହେଁ, ମୋତେ ତମେ କ'ଣ ଦେଖେଇବ, ତମେ କ'ଣ ଡରେଇବ? ମୁଁ ବା ପବ୍ଲିକ, ମୁଁ ପବ୍ଲିକ, ଆମ୍ ଜନତା, ମୁଁ ସାଧାରଣ ମଣିଷ। ସାଧାରଣ ମଣିଷର ତାକତ ସମ୍ବିଧାନ ଅନୁସାରେ ସବୁଠୁ ବଡ଼ ଶକ୍ତିଶାଳୀ ସାଧାରଣ ମଣିଷ। ଯାହାର ଯଦି କିଛିଟା ଥିବ ସିଏ କରିବ। ମୁଁ କ'ଣ ପାନ ଦୋକାନ ଦେଇ ଚଳିପାରିବିନି ନା ମୁଁ କ'ଣ କରି ଚଳିପାରିବି? ମୋର ବ୍ୟାକଗ୍ରାଉଣ୍ଡ ସେ ଜାଣିନାହାନ୍ତି। ମୁଁ ପୁରା ମାନେ ଯେତିକି ମାଟି ମୋ ଗୋଡ଼ ତଳେ ଅଛି, ସେ ମାଟି ମୋ ନିଜର ମାଟି ମୁଁ ତିଆରି କରିକି ଆସିଛି, ବହୁତ କଷ୍ଟ ପରିଶ୍ରମ କରିକି ଆସିଛି। ମୁଁ ଯେଉଁ ଲେବୁଲରେ ଲଢ଼େଇ କରିଛି ଏବଂ ଯେଉଁ ଗରିବୀର ଯେଉଁ ଲେବୁଲରୁ ମୁଁ ଲଢ଼େଇ କରି କରି ଆସିଛି, ସେ ଜାଣିନାହାନ୍ତି। ଏବଂ ମୁଁ ବି କହିଦେଲି ଆପଣଙ୍କୁ, ସେ ମୋ ସ୍ତ୍ରୀ ଜଣେ ସ୍ତ୍ରୀ ଲୋକ, ନାରୀ, ତାଙ୍କର ମର୍ଯ୍ୟାଦା ହାନି କରିବାକୁ ସେ ଚାହିଁଛନ୍ତି, କିନ୍ତୁ ତାଙ୍କ ମ୍ୟାଡ଼ାମଙ୍କର ମର୍ଯ୍ୟାଦା ମୁଁ ହାନି କରିବିନି। ତାଙ୍କର ସେଇ ନିର୍ଦ୍ଦିଷ୍ଟ ଟିଭି, ତାଙ୍କର ପରିବାର ସମ୍ପର୍କରେ ମୁଁ ସବୁ ଜାଣେ, ସେଇଟା ମୁଁ ହାନି କରିବିନି। ପ୍ରାଇଭେଟକୁ ମୁଁ ଯିବି ନାହିଁ। ଏବଂ ତାଙ୍କୁ ବି ମୁଁ କହିଦେବା ପାଇଁ ଚାହେଁ, ମୁଁ ବି ତୁମକୁ କସନ କରିଦେଉଛି, ଯଦି ବି ଆଇନ ଆଉ ଥରେ କିଛି କରିବ, ପରିବାରର ମର୍ଯ୍ୟାଦା ପାଇଁ ରାଜରାସ୍ତାକୁ ଓହ୍ଲେଇବାରେ ମୋତେ ମନା କିଏ କରିବ? This is my constitutional right. ତେଣୁ ମୋର ସ୍ତ୍ରୀର ମର୍ଯ୍ୟାଦା, ମୋ ପରିବାରର ମର୍ଯ୍ୟାଦା, ମୋ ଛୁଆର ମର୍ଯ୍ୟାଦା, ଏବଂ ମୁଁ ଯଦି ନ ଲଢ଼େଇବି, ମୁଁ ରାଜନେତା ଭିତରେ ଅଛି, ଓଡ଼ିଶାରେ ଯେତିକି ସ୍ତ୍ରୀ ଲୋକ ଅଛନ୍ତି ସେମାନେ କ'ଣ ଭାବୁଥିବେ? ମୁଁ ତେଣୁ ପ୍ରତ୍ୟେକ ଏଇଟା ଯଦି ମୁଁ ଲଢ଼େଇ କରିବି, ପ୍ରତ୍ୟେକ ସ୍ତ୍ରୀ ଲୋକର ସମ୍ମାନ ପାଇଁ ଲଢ଼େଇ ହେବ ଏବଂ ପ୍ରତ୍ୟେକ ସ୍ୱାମୀ ତାର କର୍ତ୍ତବ୍ୟକୁ ମୁଁ ନିଶ୍ଚିତ ଭାବରେ ସଚେତନ କରିବି, ସେଥିପାଇଁ ଲଢ଼େଇ ହେବ। ମୋତେ କେହି ମୋ ଲକ୍ଷ୍ୟରୁ ବିଚ୍ୟୁତ କରିପାରିବନି। ରାଜନୀତି ମୋ ପାଇଁ ସେକେଣ୍ଡାରୀ, ପ୍ରାଇମେରୀ ହେଲା ମୋ ପରିବାରର ସୁରକ୍ଷା ଏବଂ ମୋ ପରିବାରର ମର୍ଯ୍ୟାଦା ଏବଂ ଓଡ଼ିଶାର ସମସ୍ତ ପରିବାରର ମର୍ଯ୍ୟାଦା। ମୁଁ କେବେ କିଛି ଭୁଲ କଥା କହିନାହିଁ ଆଜି ପର୍ଯ୍ୟନ୍ତ, ଆଉ ଭୁଲ କଥା କେବେ ବି କହିବି ନାହିଁ। କାହା ସମ୍ପର୍କରେ ବେପତେ କହିନାହିଁ, ଅସଭ୍ୟ ଭାଷାରେ ଗାଳି କରିନାହିଁ। କିନ୍ତୁ ମୁଁ ଦେଖୁଛି ବହୁ ଲୋକ କରୁଛନ୍ତି। ଭଗବାନ ଆପଣଙ୍କୁ ଶକ୍ତି ଦିଅନ୍ତୁ। ଯେତେ ଅସଭ୍ୟ ଭାଷା ଜାଣିଛନ୍ତି ଆପଣ ମୋତେ କୁହନ୍ତୁ ଏବଂ ମୁଁ ତାକୁ ନିଶ୍ଚିତ ଭାବରେ ହସି ହସି ଗ୍ରହଣ କରିବି। ଏବଂ ଲଢ଼େଇ ମୋର ସାମ୍ବିଧାନିକ ଉପାୟରେ ଲଢ଼େଇ ହେବ, ଗଣତାନ୍ତ୍ରିକ ଉପାୟରେ ଲଢ଼େଇ ହେବ। ତେଣୁ କିଛି ବ୍ୟସ୍ତ ହେବନି। ମୁଁ ତଳୁ ଆସିଛି ଗ୍ରାଉଣ୍ଡରୁ, ତେଣୁ ଲଢ଼ିବା ପାଇଁ ମୋ ପାଖରେ ଯଥେଷ୍ଟ ଶକ୍ତି ଏବଂ ବିଶ୍ୱାସ ଭଗବାନ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।